ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ॐ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ॐ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ବିଷୟ ନେଇ ଆସିଛି ଲକ୍ଷ୍ମୀ ପୁରାଣରୁ। ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ରାଗରେ ଅଭିଶାପ ଦେଲେ ଆଉ ସ୍ୱୟଂ ଜଗତ ପାଳକ ହୋଇ ମଧ୍ୟ 12 ବର୍ଷ ଅନାହାରରେ ରହିଲେ। ଏସବୁ କେବଳ ଡ୍ରାମା ଥିଲା। ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ ଶ୍ରୀକୃଷ୍ଣ, କଳିଯୁଗରେ ଜଗନ୍ନାଥ ଏଇ ମର୍ତ୍ତ୍ୟଭୂମିରେ ଅଭିନୟ ହିଁ କରିଛନ୍ତି। ଅଭିନୟ ମାଧ୍ୟମରେ ବିଶ୍ୱବାସୀଙ୍କୁ ନ୍ୟାୟ, ସତ୍ୟ, ଧର୍ମ ଏବଂ କର୍ମର ବିଶେଷତ୍ୱ ବୁଝାଇଛନ୍ତି। ପ୍ରଭୁ ନିଜେ ଜାଣିଶୁଣି ଦୁଃଖ କଷ୍ଟ ଭୋଗିଛନ୍ତି। ମାନବ ସମାଜକୁ ଦର୍ଶାଇ ଦେଇଛନ୍ତି ଯେ ସଂସାର ଦୁଃଖ ସୁଖ, ଭଲ ମନ୍ଦ ଏବଂ ଖରା ଛାଇ ଆଉ ସତ ମିଛର ଖେଳଘର। ନାରୀ ପୁରୁଷ ଉଭୟଙ୍କର ସମାନ ଭୂମିକା। ଜଣେ ଅନ୍ୟ ଜଣଙ୍କ ବିନା ଅସମ୍ପୂର୍ଣ୍ଣ। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ନିଜେ ହାତରେ ରାନ୍ଧି ଭୋଜନ କରିପାରିଲେ ନାହିଁ। ଦେବୀ ଲକ୍ଷ୍ମୀ ଅଗ୍ନିର ସ୍ତମ୍ଭନ ମନ୍ତ୍ର ପାଠ କରି କାଷ୍ଠ ଦେଇଥିବାରୁ ସେ କାଠ ଟିକେ ବି ଜଳିଲାନି। ଏଡ଼େ ବଡ଼ ଯାଦୁଗର ହୋଇ ମଧ୍ୟ ମାୟାର ବଶବର୍ତ୍ତୀ ହୋଇଥିଲେ, କିଛି କରିପାରିଲେନି। ସେ ଚାହିଁଥିଲେ କ'ଣ ଅଗ୍ନି ଦେବତାଙ୍କୁ ଆଦେଶ ଦେଇପାରିନଥାନ୍ତେ? ସେ ଚାହିଁଥିଲେ ଅଗ୍ନି ପ୍ରଜ୍ୱଳନ କରିପାରିନଥାନ୍ତେ? କିନ୍ତୁ ସବୁ ଅଭିନୟ ଥିଲା। ଲକ୍ଷ୍ମୀଙ୍କୁ ବଡ଼ କରିବା ପାଇଁ ପ୍ରଭୁଙ୍କର ଏସବୁ ଖେଳ। ଏଥିରେ ପ୍ରଭୁ ପ୍ରମାଣ କରିଦେଇଥିଲେ ଯେ ବାପା ଘରର ଚାଳ ହେଲେ ମା ଘରର ଚୁଲି। ବାପା ଘରର ଚାଳ ହେଲେ ମା ଘରର ଚୁଲି। ସଂସାରରେ ପତି ପତ୍ନୀ ଉଭୟଙ୍କର ସମାନ ଭୂମିକା ରହିଛି। ଏଇଠି ଗୋଟିଏ କଥା କହିବି, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଦୟାକରି ସୁଧୀଜନମାନେ ସଂକ୍ଷେପରେ ଏହାର ଅର୍ଥ କମେଣ୍ଟରେ ଲେଖନ୍ତୁ। ମତାମତ ରଖିଲେ ଖୁସି ଲାଗିବ। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।